ତାପରେ ଚାରି ଚାରି ଖଣ୍ଡ ଗାଡ଼ି ପୁରା ଅଟୋମେଟିକ୍ ଆପଣଙ୍କ ପାଇଁ ଥୁଆ ହେଇଛି, ପୁରା ଗୋଲ୍ଡ, ମାନେ ଏବେକା ଟାଇମ୍ର ପୁରା ଗୋଲ୍ଡ 9 ସିଟର ବୋଲେରୋ, ଚକା ଚାରିଟା ନୂଆ ଲାଗିଛି।
ବୋଲେରୋ ଯେଉଁଟା ପୁରା ଫିକ୍ସ, ତା ଦେହରେ ଇନ୍ସୁରାନ୍ସ, ଓନରସିପ୍ ସବୁ ଯାକ ମିକ୍ସ ହେଇକି ଅଛି।
5,000 କଟିବନି?
କଟିଗଲା ଆହୁରି 5,000 ଟଙ୍କାରେ ଓନରସିପ୍, ଇନ୍ସୁରାନ୍ସ ଆହୁରି ଅଛି।
କାଟିଦେଉନ, 5,000 କାଟିଦେଇକି ସବୁ ଦେଇଦିଅ।
ହଉ ଛାଡ଼ନ୍ତୁ, ଆପଣଙ୍କ କଥାରେ 50,000 ଟଙ୍କା
50,000 ଅଲ୍ ଡକୁମେଣ୍ଟ ଅପଡ଼େଟ୍ କରି ଆପଣମାନେ ନେଇପାରିବେ। ଓଡି ନମ୍ବରରେ କଟକ ଗାଡ଼ି, ସେ ପୁଣି ଟାଟାର ନାନୋ, ହଣ୍ଡାର ସିଟି, ସେ ବି ପୁଣି ଦୁଇଟା ସନରୁଫ ବାଲା ଟପ୍ ମଡ଼େଲ ଗାଡ଼ି। କ'ଣ ଅଛି ଆଶିଷ ଭାଇ?
କରା ହେଇଯାଇଛି। ଆଉ ପେପର ଫେପର ସବୁ ଅପଡ଼େଟ୍ କରିକି ଦିଆଯିବ। ଆପଣ 2,49,000 ଅଛି, ଆସିକି ତାପରେ ନେଗୋସିଏସନ୍। ଏଇଟା ବି ଆପଣଙ୍କ ଡିଜେଲ ଭିଡ଼ିଆଇ ନମ୍ବରରେ ଆସିବ, ଭିଡ଼ିଆଇ ମଡ଼େଲରେ ଆସିବ।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚିଛି ଏମିତି ଏକ ଜାଗାରେ, ଡିଲର ତ ଆମେ କହିପାରିବାନି, କିନ୍ତୁ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ଆଜି ଗାଡ଼ି ଆପଣଙ୍କ ପାଇଁ ପୁରା ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଦୁଇ ଦୁଇ ପିସ୍ ଆପଣମାନେ ହଣ୍ଡା ସିଟି ପାଇବେ, ୱାଗନର ଅଟୋମେଟିକ୍ ଅଛି, ସେଲେରିଓର ଅଟୋମେଟିକ୍ ଅଛି, ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି। ତା ସହିତ ଚାରି ଚାରି ଖଣ୍ଡ ଆଜି ଆପଣମାନେ ଅଟୋମେଟିକ୍ ଗାଡ଼ି ପାଇବେ। ସୁଇଫ୍ଟ ଅଛି, ଡିଜାୟାର ଅଛି, ଆଉ ଲକ୍ଷେ ଟଙ୍କା ତଳକୁ ବି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆଜି ଆମ ସହିତ ଅଛନ୍ତି ଆଶିଷ ଭାଇ। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର, ଜୟ ଜଗନ୍ନାଥ। ପୁରା ବଢ଼ିଆ।
ଯଦି ଭାଇ କଥା ହେବା, ଯେମିତିକି ଶିବରାତ୍ରି ତ ଜଷ୍ଟ ଯାଇଛି, ତ କେମିତି କ'ଣ ଅଛି କଷ୍ଟମରଙ୍କ ପାଇଁ ଆଜି ଡିଲ୍?
ହଁ, କଷ୍ଟମରଙ୍କ ପାଇଁ ସବୁ ଟାଇପ୍ର ଗାଡ଼ି ଅଛି, ଯେମିତି ବିଲୋ ଲକ୍ଷେ ଟଙ୍କା ତଳକୁ ବି ଗାଡ଼ି ଅଛି, ଜଷ୍ଟ 50,000 ଉପରକୁ ଯେଉଁମାନେ ଚାହୁଁଛନ୍ତି ବାଇକ୍ରୁ କମ୍ ରେଟ୍ରେ ଗାଡ଼ି ନେଇକି, ଯେମିତି ଖରାଦିନ ଆସିଲାଣି, ଗୋଟେ ଫ୍ୟାମିଲି ଧରି ବୁଲିବା ପାଇଁ, ସେ ଟାଇପ୍ର ଗାଡ଼ି ଆରମ୍ଭ କରିକି କମର୍ସିଆଲି ଡିଜେଲ୍ ଅଛି। ଡିଜେଲ୍ ଆପଣଙ୍କର ଇଏ ଆସିବ, ସୁଇଫ୍ଟ ଆସିବ, ଆଉ ଗୋଟେ ଡିଜେଲର ଗ୍ରାଣ୍ଡ ଆଇଟେନ୍ ଅଛି, କିନ୍ତୁ ଏବେ ଟିକେ ଆଭେଲେବଲ୍ ନାହିଁ, ଗାଡ଼ି ଟିକେ ଜଷ୍ଟ ବାହାରକୁ ଯାଇଛି ପଲିସ୍ ଫଲିସ୍ ହେବା ପାଇଁ। କିନ୍ତୁ ଡିଜେଲ ଗ୍ରାଣ୍ଡ ଆଇଟେନ୍ ଯେଉଁମାନଙ୍କ ଦରକାର ସେମାନେ ଆଭେଲେବଲ୍ ହେବ। ଯେଉଁମାନେ ପର୍ସନାଲ୍ ୟୁଜ୍ ଗାଡ଼ି ଚଢ଼ିବାକୁ ଚାହାନ୍ତି ବିଲୋ 3 ଲାକ୍ସରେ।
ଅଟୋମେଟିକ୍ ଗାଡ଼ି କେତେଟା ଅଛି ଆଜି?
ଅଟୋମେଟିକ୍ ଗାଡ଼ି ବର୍ତ୍ତମାନ ଚାରିଟା ଦେଖିବେ, ଦୁଇଟା ୱାଗେନାର, ଆଉ ଗୋଟେ ସେଲେରିଓ ମାରୁତିର, ଆଉ ଗୋଟେ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍।
ମାନେ ଅଟୋମେଟିକ୍ର ଆଜି ପୁରା ମାନେ ପାଖାପାଖି କହିବାକୁ ଗଲେ 50% ଗାଡ଼ି ଆଜି ଅଟୋମେଟିକ୍ ରହିବ।
ଅଟୋମେଟିକ୍ ଗାଡ଼ି।
ଆଉ କେତେ ବଜେଟ୍ ଭାଇ ଷ୍ଟାର୍ଟ ହେଉଛି କହିଲେ? ଲକ୍ଷେ ଟଙ୍କା ତଳକୁ ନା?
ବଜେଟ୍ 55,000ରୁ ଆଜି ଷ୍ଟାର୍ଟ।
ପୁରା 55,000ରୁ ଆଜି ଷ୍ଟାର୍ଟ ହେବ ଗାଡ଼ି, ପୁରା ଶହେ ଶହେରେ ଅଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା, ଟାଟାର ନାନୋଟେ ଅଛି। କ'ଣ ଡିଟେଲ୍ସ ଅଛି ଭାଇ ନାନୋର?
ଏଇଟା ଆପଣ 2012 ଲାଷ୍ଟର ଅଛି, 12 ମାସ ନଭେମ୍ବର ମାସରେ ଅଛି। ଓଡି ନମ୍ବର, କଟକ ନମ୍ବରରେ ପାଇବେ। ମାତ୍ର 13,000 ଚାଲିଛି। ଆଉ ଗାଡ଼ିଟି ପୁରା ୱାର୍କିଂ କଣ୍ଡିସନରେ ଅଛି, ୱେଲ୍ କଣ୍ଡିସନରେ ଅଛି। ଆଉ ଯଦି ଚାହୁଁଛନ୍ତି ଗୋଟେ ଛୋଟିଆ ଆମାଉଣ୍ଟରେ ଗୋଟେ ଛୋଟ ଗାଡ଼ିଟିଏ ନେବା ପାଇଁ, 55,000 ଦେଇକି ଏ ଗାଡ଼ିଟି ଆପଣ ନେଇକି ଯାଇପାରିବେ।
ଫିକ୍ସ ନା ଭାଇ ନେଗୋସିଏସନ୍ ଅଛି?
ଏଇଟା ପୁରା ଫିକ୍ସ, ତା ଦେହରେ ଇନ୍ସୁରାନ୍ସ, ଓନରସିପ୍ ସବୁ ଯାକ ମିକ୍ସ ହେଇକି ଅଛି।
5,000 କଟିବନି?
କଟିଗଲା ଆହୁରି 5,000 ଟଙ୍କାରେ ଓନରସିପ୍, ଇନ୍ସୁରାନ୍ସ ଆହୁରି ଅଛି।
କାଟିଦେଉନ, 5,000 କାଟିଦେଇକି ସବୁ ଦେଇଦିଅ।
ହଉ ଛାଡ଼ନ୍ତୁ, ଆପଣଙ୍କ କଥାରେ 50,000 ଟଙ୍କା।
50,000 ଅଲ୍ ଡକୁମେଣ୍ଟ ଅପଡ଼େଟ୍ କରି ଆପଣମାନେ ନେଇପାରିବେ। ଓଡି ନମ୍ବରରେ କଟକ ଗାଡ଼ି, ସେ ପୁଣି ଟାଟାର ନାନୋ, 2012 ଲାଷ୍ଟର। ପ୍ରାଇସ୍ କେତେ? ମାତ୍ର 50,000।
50,000।
ତା ଭିତରେ ସବୁ ଡକୁମେଣ୍ଟ ଅପଡ଼େଟ୍ କରିକି ଦେବେ ଭାଇ, ନଦେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଭାଇଙ୍କୁ କହିବି କରିକି ଦେବେ।
ଗାଡ଼ି ଅପଡେଟ୍, ଡକୁମେଣ୍ଟ।
ତାପରେ ଆଉ ଗୋଟେ ଅଛି, ଏଇଟା କ'ଣ ଦେବ? ସୁଇଫ୍ଟ।
ଏଇଟା ସୁଇଫ୍ଟ ଡିଜେଲ।
ବାସ୍, ଡିଟେଲ୍ସ କ'ଣ ଅଛି? ଗାଡ଼ି ତ ଭାଇ ଚମକୁଛି, ଗାଡ଼ି କ'ଣ ହେଇଛି?
ଏଇଟା ଏଇଟା ଗାଡ଼ି 2010ର ଥିଲା। ଜଣେ ଭାଇ ଏଟାକୁ ଏକ୍ସଚେଞ୍ଜ କରିକି ଆମଠୁ ଡଷ୍ଟର ଗୋଟେ ନେଇଥିଲେ। ଗାଡ଼ିରେ ଯେହେତୁ ବହୁତ ସାରା ଡେଣ୍ଟିଂ ଥିଲା, ତା ସ୍କ୍ରାଚେସ୍ ଥିଲା, ତାକୁ ଟୋଟାଲ୍ ପୁରା ବଡି କଲର୍ କରାହେଇଛି ଡୁଆଲ୍ ଟୋନ୍ରେ। ଟପ୍ କଲର୍ ଦେଖନ୍ତୁ ବ୍ଲାକ୍ ଅଛି, ବଡି କଲର୍ ହ୍ୱାଇଟ୍ ଅଛି। ଗାଡ଼ି ଖାଲି କଲର୍ ଏନି, ପୁରା ଇଣ୍ଟେରିୟର ଆଉଟର ପୁରା କମ୍ପ୍ଲିଟଲି ନୂଆ କରାହେଇଯାଇଛି। ଆଉ ପେପର ଫେପର ସବୁ ଅପଡ଼େଟ୍ କରିକି ଦିଆଯିବ। ଆପଣ 2,49,000 ଅଛି, ଆସିକି ତାପରେ ନେଗୋସିଏସନ୍ ପ୍ରାଇସ୍ ଅଛି।
2,49,000। କେବେ କଥା?
2010ର ଅଛି।
2010ର ପ୍ରାଇସ୍ ଅଛି 2,49,000, ଆସିଲେ ନେଗୋସିଏସନ୍ ହେବ। OR 05 M 9040 number ସହିତ ପାଇବେ। ନେକ୍ସଟ ଆଉ ଗୋଟେ ଦେଖିନେବା, ମାରୁତି ସୁଜୁକିର ସୁଇଫ୍ଟ ଅଛି, ୟାର ଡିଟେଲ୍ସ କ'ଣ ରହିବ? ଇଏ ଓଡି ନମ୍ବର ରହିବ ନାଇଁ?
ଇଏ ଓଡି ନମ୍ବର, ଭୁବନେଶ୍ୱର ନମ୍ବର ଅଛି। 2014ର ଏଇଟା ଅଛି। ଏଇଟା ବି ଆପଣଙ୍କ ଡିଜେଲ ଭିଡ଼ିଆଇ ନମ୍ବରରେ ଆସିବ, ଭିଡ଼ିଆଇ ମଡ଼େଲରେ ଆସିବ। ଆଉ ଇଏ ଆପଣ ଡିଜେଲ ଅଛି ଯେହେତୁ ମାଇଲେଜ୍ ବହୁତ ବଢ଼ିଆ ଆସିବ। 3,60,000 ଅଛି, ତାପରେ ବି ଅଳ୍ପ ନେଗୋସିଏବଲ୍ ଅଛି।
3,60,000 ରହିଯାଇଛି, ତାପରେ ବି ଅଳ୍ପ କିଛି ଆପଣମାନେ ନେଗୋସିଏସନ୍ ପାଇଯିବେ। 360 ଉପରେ ଆସନ୍ତୁ, ଭଲ ନେଗୋସିଏସନ୍ ହେବ। ଏଇଟା ଭାଇ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ। 14ର ଅଛି, 3 ବର୍ଷ ଆପଣ ଫାଇନାନ୍ସ କରିକି ନେଇପାରିବେ।
ଡିପି କେତେ କ'ଣ ଦେବା ପାଇଁ ପଡ଼ିବ?
ଡିପି ଆପଣ ସର୍ବନିମ୍ନ 50ରୁ 60 ହଜାର ଦେଲେ ବି ରିଫାଇନାନ୍ସ କରିକି ନେଇପାରିବେ।
ସର୍ବନିମ୍ନ ଆପଣମାନେ 50ରୁ 60 ହଜାର ଡିପି ଦେଇ ନେଇପାରିବେ। ଏପଟେ ବି ଦେଖିପାରୁଥିବେ ଆଉ ଗୋଟେ ମାରୁତି ସୁଜୁକିର ସମ୍ବଲପୁର ଗାଡ଼ି ରିଟ୍ଜ ଅଛି। ରିଟ୍ଜର ଡିଟେଲ୍ସ କ'ଣ ରହିବ ଭାଇ?
ଇଏ ଆପଣଙ୍କର 2013ର ଅଛି। ଆଗକୁ ଜଣେ ସିନିୟର ସିଟିଜେନ୍ ୟୁଜ୍ କରୁଥିଲେ। ମାତ୍ର 35,000 ରନିଂ ଅଛି। 2013ର ଗାଡ଼ି, ZXI model ଅଛି। ଏଥିରେ ଫିଚର୍ସରେ ଆପଣ ଆଲୟ ହ୍ୱିଲ୍ ପାଇବେ, ଷ୍ଟେରିଂ ଅଡ଼ିଓ କଣ୍ଟ୍ରୋଲ, ବ୍ଲୁଟୁଥ୍, ଆଉ ଇଏ ବାହାରଠୁ ଭିତର ଟାୟାର ଚାରିଟା ବି ଜଷ୍ଟ ଏବେ ନୂଆ ସେ ପକେଇଛନ୍ତି। ପୁରା ନୂଆ କଣ୍ଡିସନରେ ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ଅଛି। ଇଏ ଆପଣଙ୍କୁ 279 ଅଛି, 2 ଲକ୍ଷ 79 ଅଛି। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍।
279 ପ୍ରାଇସ୍ ଆପଣମାନେ ପାଇଯିବେ। 279 ଉପରେ ନିହାତି ଭାବରେ ନେଗୋସିଏସନ୍ ରହିବ। ତା ସହିତ ସିଲଭର କଲର୍ ଗାଡ଼ି ଅଛି, ଆସନ୍ତୁ, 279 ପରେ ନେଗୋସିଏସନ୍ ରହିବ। କିନ୍ତୁ ଅଡି ନମ୍ବରରେ ପାଇବେ। ଫାଇନାନ୍ସ ହେଇପାରିବ ଭାଇ?
ହଁ, ଫାଇନାନ୍ସ 2 ବର୍ଷ ହେଇପାରିବ।
2 ବର୍ଷ ପାଇଁ ଆରାମସେ ଫାଇନାନ୍ସ କରି ନେଇପାରିବେ। ତାହେଲେ ପ୍ରାୟ ଲକ୍ଷେ ଟଙ୍କା ସମଥିଙ୍ଗ ଦେଲେ ହେଇଯିବ ବୋଧେ, ନା ଆହୁରି କମ୍ରେ?
ଲକ୍ଷେ ଟଙ୍କା ଆହୁରି 70-80 ହଜାର ଟଙ୍କା ଦେଲେ ବି ଆପଣ ରିଫାଇନାନ୍ସ।
70-80 ହଜାର ଦିଅନ୍ତୁ, ଆରାମସେ ହେଇଯିବ। ତାପରେ ଚାରି ଚାରି ଖଣ୍ଡ ଗାଡ଼ି ପୁରା ଅଟୋମେଟିକ୍ ଆପଣଙ୍କ ପାଇଁ ଥୁଆ ହେଇଛି। ରେଡ୍ କଲର୍ ୱାଗନର, କ'ଣ ଡିଟେଲ୍ସ ଅଛି ଭାଇ?
ଇଏ ଆପଣଙ୍କର 2016ର ଅଛି, VXI automatic ଅଛି, ସେକେଣ୍ଡ ଓନର୍ ଅଛି। ଗାଡ଼ି 70-71 ହଜାର ରନିଂ ଅଛି। ବାହାର ଭିତର ଇଣ୍ଟେରିୟର, ଟାୟାର ସବୁ ଯାକ ୱେଲ୍ କଣ୍ଡିସନ୍, ୱାର୍କିଂ କଣ୍ଡିସନରେ ଅଛି। ଆପଣ ଆସିକି ଗାଡ଼ି ଦେଖିଲେ ଜାଣିପାରିବେ। ଇଏ ଆପଣ 3 ଲକ୍ଷ 30 ଅଛି, ତାପରେ ବି ଅଳ୍ପ ନେଗୋସିଏସନ୍।
3 ଲକ୍ଷ 30 ଅଛି ନା? 3 ଲକ୍ଷ 30 ହଜାର ଅଛି, ତାପରେ ନିହାତି ଭାବରେ ଆପଣମାନେ ନେଗୋସିଏସନ୍ ପାଇବେ। 3.30 ଉପରେ ମାରୁତି ସୁଜୁକିର ୱାଗନର ରହିଯାଇଛି, ସିଏ ପୁଣି କଟକ ଗାଡ଼ି। ଡିପି କେତେ କ'ଣ ଲାଗିବ ଭାଇ ଏଇଟା?
ଡିପି ସେଇ 50-60 ହଜାର ଦେଲେ ବି ଆପଣଙ୍କ ରିଫାଇନାନ୍ସ।
50ରୁ 60 ହଜାର ଦେଇଦିଅନ୍ତୁ, ରିଫାଇନାନ୍ସ ହେଇଯିବ। ଆଉ ଗୋଟେ ଆସିଲା ଅନୁଗୁଳ ଗାଡ଼ି, କ'ଣ ଡିଟେଲ୍ସ ଅଛି?
ସେଟା ଆପଣଙ୍କର 2016ର ଥିଲା ସେକେଣ୍ଡ ଓନର୍। ଏଇଟା ଅଛି 2018ର ସେକେଣ୍ଡ ଓନର୍ ଅଛି।
ହଁ।
ନମ୍ବର ଦେଖୁଥିବେ, ଚଏସ୍ ବଢ଼ିଆ ନମ୍ବର ଅଛି, ଫ୍ୟାନ୍ସି ନମ୍ବର 5151 ଅଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍, ଯାହା କୁହନ୍ତି ସେଇଭଳିଆ କଣ୍ଡିସନ୍ର ଗାଡ଼ି ଅଛି। ଭିତର ବାହାର ଟାୟାର ଚାରିଟା ଆପଣଙ୍କର, ଡିସପ୍ଲେ କ୍ୟାମେରା, ଆଣ୍ଡ୍ରଏଡ଼୍ ଡିସପ୍ଲେ ଆପଣ ଏଥିରେ ଇନଷ୍ଟଲ୍ କରାହେଇଛି। ଆଉ ଏଇଟା 2018 ଅଛି, 4 ଲକ୍ଷ 20 ଅଛି।
2018 ଗାଡ଼ି ଅଛି, 4 ଲକ୍ଷ 20 ହଜାର, ଅଟୋମେଟିକ୍ ଗାଡ଼ି, ବ୍ଲୁ କଲର୍ରେ, automatic.
Automatic। Automatic.
5151, 5151 number ସହିତ ଆପଣମାନେ ପାଇବେ। ଡିପି କେତେ କ'ଣ ଲାଗିବ ଏ ଗାଡ଼ି?
ଡିପି ଆପଣ ମିନିମମ୍ 80ରୁ ଲକ୍ଷେ ହଜାର ଭିତରେ ଲାଗିବ।
80ରୁ ଲକ୍ଷେ ହଜାର ଟଙ୍କା, ସରି, 80ରୁ ଲକ୍ଷେ ଟଙ୍କା ଡିପି ଦେଇଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ସେଲେରିଓ ହ୍ୱାଇଟ୍ କଲର୍, ଇଏ ବି 2016ର ଅଛି, ଅଟୋମେଟିକ୍। କ'ଣ ଡିଟେଲ୍ସ ଅଛି?
ଇଏ 2016 ଅଟୋମେଟିକ୍ ଅଛି। ସେଲେରିଓ VXI automatic ଅଛି। ଇଏ ବି ରନିଂ ଆପଣ ସେଇ 40ରୁ 45 ହଜାର ଭିତରେ ରନିଂ ଅଛି। ଇଏ ଆପଣ 3 ଲକ୍ଷ 30 ହଜାର ଅଛି, ତାପରେ ନେଗୋସିଏସନ୍ ଅଛି। ଇଏ ବି ଆପଣ 50 ହଜାର ଯଦି ଡିପି ଦେଉଛନ୍ତି, ଆ ଦେହରେ ବି ହେଇଯିବ ପ୍ରୋଫାଇଲ୍।
ମାତ୍ର 50,000 ଡିପି ଦେଇଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ସେଲେରିଓ। ନେକ୍ସଟ ଦେଖିବା ଆଉ ଗୋଟେ ହୁଣ୍ଡାଇର ଗ୍ରାଣ୍ଡ i10। Diesel ନା ପେଟ୍ରୋଲ ଭାଇ?
ଇଏ ବି ପେଟ୍ରୋଲ, ଆସ୍ତା ଟପ୍ ମଡେଲ। ଟପ୍ ମଡେଲର ଅଟୋମେଟିକ୍ ଆପଣ ଆସିବ 2015ର।
ହଁ, ହଁ।
ଇଏ ଆପଣ 4 ଲକ୍ଷ 20 ଅଛି, ତାପରେ First owner.
First owner, second owner? First owner ଅଛି। ଗଡ଼ିଛି କେତେ?
ଇଏ ଆପଣଙ୍କର 42ରୁ 43 ହଜାର ଭିତରେ ରନିଂ ଅଛି। ହଁ, ସେଲେରିଓ ଆଉ ଇଏ ଦୁଇଟା ଫାଷ୍ଟ ଓନର ଅଛି।
ଦୁଇଟା ଆପଣମାନେ ଫାଷ୍ଟ ଓନର ପାଇବେ, କିନ୍ତୁ ଦୁଇଟା ଆପଣମାନେ ଅଟୋମେଟିକ୍ର ପାଇବେ। ପ୍ରାଇସ୍ ଅଛି 4 ଲକ୍ଷ 4 ଲକ୍ଷ 20 ହଜାର ଅଛି, ତାପରେ ନିହାତି ଭାବରେ ଆସନ୍ତୁ, ଭଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇ ଯାଇପାରିବେ।
20, ତାପରେ ନେଗୋସିଏସନ୍।
ଇଏ ବି ଲୋକାଲ ଗାଡ଼ି, ଭୁବନେଶ୍ୱର ରହିବ।
ଭୁବନେଶ୍ୱର।
ଇଅନ୍ର ଡିଟେଲ୍ସ କ'ଣ ରହିବ ଭାଇ?
ଇଏ ନା ଆପଣଙ୍କର ଏଇଟା 2018 ରହିବ।
18।
18, ରନିଂ 52-53 ହଜାର ଭିତରେ ରନିଂ ଅଛି। 2 ଲକ୍ଷ 99 ଅଛି, ଆଉ ତାପରେ ନେଗୋସିଏସନ୍ ଅଛି। ଆଉ ୟାକୁ ବି ଜଣେ ଚାହିଁଲେ ବହୁତ କମ୍ ପଇସା, 30ରୁ 40 ହଜାର ଦେଲେ ବି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
30ରୁ 40 ହଜାର ଡିପି ଦେଇଦିଅନ୍ତୁ, ରିଫାଇନାନ୍ସ କରି ଆପଣମାନେ ଆରାମସେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ହ୍ୱାଇଟ୍ କଲର୍ର ଇଅନ୍ ଅଛି, OD 02 AR 5984। ତା ସହିତ ଭାଇ, ପ୍ରାଇସ୍ଟା କେତେ କହିଲେ, ଆଉଥରେ କହିବେ?
2 ଲକ୍ଷ 99।
299, ଅଣ୍ଡର 3 ଲାଖ୍ରେ white colour Eon, first owner.
First owner.
ଆରାମସେ ନେଇପାରିବେ। ଡିମାଣ୍ଡ ରହୁଥିଲା ଆପଣଙ୍କର ଆର୍ଟିଗା ପାଇଁ, ସିଲଭର ଆର୍ଟିଗା ବି ଅଛି, ସିଏ ବି ପୁଣି ZXi ନା ZDI ଭାଇ?
ZDI, ଡିଜେଲର ଟପ୍ ମଡେଲ ZDI।
ପୁରା ଡିମାଣ୍ଡ।
ପୁରା ଡିମାଣ୍ଡ, ଯେଉଁଥିରେ ଫିଚର୍ସ ଆପଣ ପୁରା ଲୋଡେଡ୍ ପାଇବେ। Alloy wheel, push start button, keyless entry, steering audio control, ଆପଣଙ୍କର କ୍ୟାମେରା, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ ଯାକ ଏଥିରେ ଫିଚର୍ସ ଲୋଡେଡ୍ ପାଇବେ, ୱିଥ୍ ଡିଜେଲ ପାଇବେ। ଆଉ ବହୁତ କମ୍ ରନିଂ, 36,000 ମାତ୍ର ରନିଂ ଅଛି। ଆଉ ପର୍ସନାଲ୍ ୟୁଜ୍ ଗାଡ଼ି ଜଣଙ୍କର ଥିଲା। ଯଦି ଆପଣ ଚାହିଁବେ, ପର୍ସନାଲ୍ ଆଉ କମର୍ସିଆଲ ଦୁଇଟା ନେଇକି ୟୁଜ୍ କରିପାରିବେ।
ପର୍ସନାଲି ବି ୟୁଜ୍ କରିପାରିବେ, କମର୍ସିଆଲ ଯଦି ୟୁଜ୍ କରିବା ପାଇଁ ଚାହିଁବେ, କମର୍ସିଆଲି ବି ଆରାମସେ ଏ ଗାଡ଼ିକୁ ଆପଣମାନେ ୟୁଜ୍ କରିପାରିବେ। ମାରୁତି ସୁଜୁକିର ଆର୍ଟିଗା, ସିଏ ବି ପୁଣି ZDI diesel top model, ଫୁଲ୍ ଡିମାଣ୍ଡ ବାଲା।
Diesel top
ଆଉ ଡିପି କେତେ କ'ଣ ଲାଗିବ ଭାଇ ଏଟା?
ଇଏ ଆପଣଙ୍କର 7 ଲକ୍ଷ 50 ଅଛି, କିନ୍ତୁ ଡିପିଟା ଆପଣ 2 ଲକ୍ଷ ପ୍ଲସ୍ ଏଥିରେ ଲାଗିବ।
2 ଲକ୍ଷ ପ୍ଲସ୍। ଏଇଟା ଫାଷ୍ଟ ଓନର ତ?
ଇଏ ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, 750 ପ୍ରାଇସ୍ ଅଛି। ଆସନ୍ତୁ, ଅନ୍ ଟେବୁଲରେ ଭଲ ନେଗୋସିଏସନ୍ ଭାଇ କରିଦେବେ ତ?
ହଁ।
ନା ଖାଲି ଭିଡ଼ିଓରେ କୁହାହେଉଛି?
ନାଇଁ ନା, ସବୁ ଯାହା ଚାହୁଁଛି ନେଗୋସିଏସନ୍ ହେଇଯାଉଛି।
ନେଗୋସିଏସନ୍ ହେଇପାରିବ। ତାପରେ ଇକୋ ଆସିଗଲା, ଇକୋର ଡିଟେଲ୍ସ କ'ଣ ରହିଛି?
ଇଏ ଆପଣଙ୍କର 2021ରେ ଅଛି। ଆଉ ଆର ବେଷ୍ଟ କଥା ହେଲା ଗାଡ଼ି ମାତ୍ର ଚାଲିଛି 4900 କିଲୋମିଟର।
ମାତ୍ର?
4900 କିଲୋମିଟର ଚାଲିଛି। ଇନ୍ସୁରାନ୍ସଟା କେବଳ ସରିଯାଇଛି, ଇନ୍ସୁରାନ୍ସଟା କରିକି ଦେବା। 499, 4 ଲକ୍ଷ 99 ହଜାର ଆର ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ସହିତ ଇନ୍ସୁରାନ୍ସ କରିକି ଆମେ ଦେବୁ।
499 ପ୍ରାଇସ୍ ଅଛି, ନେଗୋସିଏସନ୍ ସହିତ ଇନ୍ସୁରାନ୍ସ କରି ଆପଣମାନେ ନିହାତି ଭାବରେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ହଣ୍ଡାର ସିଟି, ସିଏ ବି ପୁଣି ଦୁଇଟା ସନରୁଫ୍ ବାଲା ଟପ୍ ମଡ଼େଲ୍ ଗାଡ଼ି। କ'ଣ ଅଛି ଆଶିଷ ଭାଇ ଡିଟେଲ୍ସ?
ଏଇଟା ଆପଣ 2020ରେ ଅଛି, ଫିଫ୍ଥ ଜେନେରେସନ୍, ଏବେ ଯେଉଁ ଜେନେରେସନ୍ ଚାଲିଛି ହଣ୍ଡା ସିଟି, 2020ର VX model ଅଛି, ପେଟ୍ରୋଲ ରେଟ୍ ଆସିବ।
ପେଟ୍ରୋଲ।
ଏଇଟା ଆପଣ 11,50,000 ଅଛି। ଆଉ ତାପରେ ଅଳ୍ପ ନେଗୋସିଏସନ୍ ସହିତ ହଣ୍ଡା ସିଟି ନେଇପାରିବେ।
ନୂଆ ରେଟ୍ରେ କେତେ କ'ଣ ଆସୁଛି?
ନୂଆଟା ଆପଣଙ୍କୁ ସେଇ 17 ଲକ୍ଷ ସମଥିଙ୍ଗ ଆସିବ।
17 ଲକ୍ଷ ସମଥିଙ୍ଗ ଆସିଯାଉଛି। ପ୍ରାଇସ୍ ଅଛି 11 ଲକ୍ଷ 11.50, ତାପରେ ନେଗୋସିଏସନ୍ ହେବ।
50।
କଷ୍ଟମର ଆସିଲେ ଭାଇ 11 ଲକ୍ଷ ତଳକୁ ରେଟ୍ ଆସିବ?
ନିଶ୍ଚୟ, 11 ପରେ, 11 ତଳକୁ ଆସିବ।
11 ତଳକୁ ଆସିବ। ଟିକେ କରିବେ କଷ୍ଟମରକୁ ଦେଖିକି ଭଲ ପ୍ରାଇସ୍ ଟିକେ କରିଦେବେ। ଆଉ ଗୋଟେ ପୁଣି ହଣ୍ଡା ସିଟି, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର ଅଛି 2017ର ଡିଜେଲ ZX model. ZX ହେଉଛି ଟପ୍ ମଡ଼େଲ, ଯେଉଁଥିରେ ଆପଣ ଛଅଟା ଏୟାର ବ୍ୟାଗ୍ ପାଇବେ ପୁରା ସେଫ୍ଟି ଫିଚର୍ସ ପାଇଁ। ୱିଥ୍ ଡିଜେଲ ପାଇବେ, ସନରୁଫ୍ ମଡ଼େଲ ପାଇବେ। 17ର ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ଅଲ୍ ଫିଚର୍ସ, ଯେମିତି projecting headlamp, display, camera, push start button, ସବୁ ଜିନିଷ ପାଇବେ। ଏଇଟା 9 ଲକ୍ଷ 80 ଅଛି।
9 ଲକ୍ଷ 80, 11 ଲକ୍ଷ 50, ଦୁଇଟା ହଣ୍ଡା ସିଟି ଆପଣଙ୍କ ପାଇଁ ଥୁଆ ହୋଇଛି, ସେ ପୁଣି ସନରୁଫ୍ ବାଲା ଟପ୍ ମଡ଼େଲ୍। ଆସନ୍ତୁ, ଭିଜିଟ୍ କରନ୍ତୁ। ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସିଏ ଅଛି 11 ଲକ୍ଷ 50 ହଜାର। ଏଇଟା କେତେ କହିଲେ? 9 ଲକ୍ଷ?
9 ଲକ୍ଷ 80 ହଜାର।
9 ଲକ୍ଷ 80 ହଜାର। ଦୁଇଟା ହଣ୍ଡା ସିଟି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ନିହାତି ଭାବରେ ଭିଜିଟ୍ କରିପାରିବେ। ହଣ୍ଡାର ଆମେଜ୍ ଅଛି କମର୍ସିଆଲ ନମ୍ବର ସହିତ। କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା ଆପଣ 2017ର ଆସିବ, ଡିଜେଲ ମଡ଼େଲ ଅଛି, 17ର, ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବରରେ ଆସିବ। ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ଜଷ୍ଟ ମାସେ ଖଣ୍ଡ ହେବ ହେଇଛି। ଏଇଟା 4 ଲକ୍ଷ 50 ହଜାର ଅଛି, ତାପରେ ବି ଅଳ୍ପ ନେଗୋସିଏସନ୍।
4.5 ଲକ୍ଷ ଅଛି, ତାପରେ ବି ଅଳ୍ପ କିଛି ନେଗୋସିଏସନ୍ ରହିବ। 450 ଉପରେ ଭଲ ନେଗୋସିଏସନ୍ କରି ଗାଡ଼ି ଘରକୁ ନେଇପାରିବେ। ଡିପି ଉପରେ ଭାଇ କଥା ହେଲେ?
ଡିପି ଆପଣ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି ବି ନେଇକି କମର୍ସିଆଲ ଗାଡ଼ି ନେଇକି ୟୁଜ୍ କରିପାରିବେ।
ଲକ୍ଷେ ଟଙ୍କା ମାତ୍ର ଦେଲେ ବି ଆରାମସେ ୟୁଜ୍ କରିପାରିବେ। ବାଲେନୋ ଦେଖିନେବା।
ବାଲେନୋଟା ଜଷ୍ଟ ଏଇ ଭିଡ଼ିଓ ଦେଖିକି ବି ଜଣେ ଏମିତି ବୁକିଂ କରିଦେଇଛନ୍ତି, କ୍ୟାସ୍ରେ ନେବେ ଏଇ 12 13 4-5 ଦିନ ଭିତରେ। ଇଏ 16ର ଆପଣଙ୍କର ଥିଲା, ଜେଟା ମଡ଼େଲ ଥିଲା, ପେଟ୍ରୋଲର।
ତାହେଲେ ପ୍ରାଇସ୍ ବିଷୟରେ ଆଉ ଡିସ୍କସନ୍ କରିବାନି। ନେକ୍ସଟ ଆମେ ଯିବା ପୁରା ଗୋଲ୍ଡ, ମାନେ ଏବେକା ଟାଇମ୍ର ପୁରା ଗୋଲ୍ଡ 9 ସିଟର ବୋଲେରୋ। ଚକା ଚାରିଟା ନୂଆ ଲାଗିଛି।
ହଁ, ଚାରିଟା ଚକା ନୂଆ ସହିତ ଆପଣ ପୁରା ଅରିଜିନାଲ କଲର୍ରେ ପାଇବେ। 2018ର ଅଛି, 8 ଲକ୍ଷ 50 ହଜାର ଅଛି, ତାପରେ ବି ଅଳ୍ପ ନେଗୋସିଏଟ୍ ହେଇପାରିବ।
8 ଲକ୍ଷ 50 ହଜାର ଅଛି, ତାପରେ ବି ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ। ମହିନ୍ଦ୍ରାର ବୋଲେରୋ, ସିଏ ପୁଣି 9 ସିଟର।
9 ସିଟର।
ତାପରେ ୟା ଉପରେ ଭାଇ ଡିପି 2ରୁ 2.5 ଲାଗିବ ବୋଧେ।
ଡିପି 3 ଲକ୍ଷ ପ୍ଲସ୍ ଆପଣ ଲାଗିବ।
3 plus ଲାଗିବ।
ହଁ, ଯେହେତୁ 8 ଲକ୍ଷ ପ୍ଲସ୍ ଗାଡ଼ି ରହୁଛି, ତ ଆପଣଙ୍କୁ 3 ଲକ୍ଷ ଦେଲେ ଆପଣ କମ୍ଫର୍ଟେବଲ୍ ଲୋନ୍ଟା ହେଇପାରିବ।
3 ଲକ୍ଷ ପ୍ଲସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଡିପି। ନେକ୍ସଟ ଆଉ ଗୋଟେ ଅଛି, ଡିଜାୟାର ରହିଯାଇଛି, ହ୍ୱାଇଟ୍ରେ ଡିଜାୟାର। କ'ଣ ଡିଟେଲ୍ସ ଅଛି?
ଏଇଟା ଆପଣ 2019 ଅଗଷ୍ଟର ଅଛି, ଡିଜେଲ VDI। ଆଉ ରନିଂ ଆପଣ 68,000 କିଲୋମିଟର ରନିଂ ଅଛି। ଏଇଟା ଆପଣଙ୍କୁ 6 ଲକ୍ଷ 90 ଅଛି, ତାପରେ ବି ନେଗୋସିଏସନ୍ ଅଛି।
6 ଲକ୍ଷ 90 ଅଛି, ତାପରେ ବି ନେଗୋସିଏସନ୍ ରହିବ। 690 ଉପରେ ଭଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର। ଆଉଥରେ ଭାଇ କହିବେ, ପେଟ୍ରୋଲ ନା ଡିଜେଲ?
ଡିଜେଲ ମଡେଲ, VDI।
Diesel model ଅଛି। ଯେହେତୁ ଡିଜେଲ ମଡେଲ ଅଛି, ଡିମାଣ୍ଡ ହାଇ, ପ୍ରାଇସ୍ ବି ଟିକେ ସ୍ଲାଇଟଲି ଅଧିକା ରହୁଛି ମାର୍କେଟଠୁ।
ମାର୍କେଟ।
ନା କ'ଣ କହୁଛନ୍ତି?
ଆଜ୍ଞା।
ଆଉ ୟା ଉପରେ ଡିପି କେତେ କ'ଣ ଲାଗିବ?
ଡିପି ଆପଣଙ୍କୁ 1.5ରୁ 2 ଲକ୍ଷ ଟଙ୍କା ଭିତରେ ଦେଲେ ଆପଣଙ୍କୁ ପର୍ସନାଲ ହେଇଯିବ।
1.5ରୁ 2 ଲକ୍ଷ ସେମିତି ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ତା ସହିତ ଆଜି ଥିଲେ ଆଶିଷ ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ବାଟଟା ଟିକେ ଭିଉର୍ସଙ୍କୁ କହିବେ, ନହେଲେ କଷ୍ଟମର ଆସିବେ କେମିତି?
ହଁ, ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ମେଡ଼ିକାଲ ବ୍ରିଜ୍ ଯେଉଁ ଅଛି, ବ୍ରିଜ୍ ଉପର ବାଟେ ଯିବେନି, ତଳ ବାଟେ ଆସିବେ। ବ୍ରିଜ୍ର ଏଣ୍ଡ ଆଡ଼କୁ ଆସିବେ, ସେଠି ଆପଣ ଫର୍ଣ୍ଣିଚର ପ୍ଲାଜା ଅଛି, ଫର୍ଣ୍ଣିଚର ପ୍ଲାଜା ବ୍ୟାକ୍ ସାଇଡ଼୍ରେ ଆମର ଅଛି। ଆଉ ରହିଲା ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପଳାଶୁଣି ଜଷ୍ଟ ପରେ ଆପଣଙ୍କର ଅଛି ପୁରୀ ବାଇପାସ୍ ବ୍ରିଜ୍ ଅଛି, ସେଠୁ ୟୁଟର୍ନ ନେଇଯିବେ। ଜଷ୍ଟ ୟୁଟର୍ନ ନେଇଥିବେ, ଫର୍ଣ୍ଣିଚର ପ୍ଲାଜା ଆସିଯିବ।
ଫର୍ଣ୍ଣିଚର ପ୍ଲାଜା ସାଇଡ୍ ଗଳିରେ ଆପଣମାନେ ପାଇଯିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ।
ତା ସହିତ ଆପଣ ଗୁଗୁଲ ମ୍ୟାପ୍ରେ ଯଦି ସପ୍ତସାଥୀ ମୋଟର୍ସ ମାରିଦେବେ, ମୋଟର ମାରିବେନି, ମୋଟର ମାରିଲେ କାଲକାଟା ଶୋ କରିବ। ମୋଟର୍ସ ମାରିଦେବେ, ଆପଣ ଲୋକେସନରେ ପହଞ୍ଚିଯିବେ।
ମୋଟର୍ସ ମାରିଦେବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆସି ଏଠି ପହଞ୍ଚି ପାରିବେ। କିଛି ବି ଅସୁବିଧା ନାହିଁ, ଆରାମସେ ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ଭାଇ, ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ, ତାଙ୍କ ପାଇଁ କ'ଣ କିଛି ଏକ୍ସଟ୍ରା ନେଗୋସିଏସନ୍ ରହିବ?
ଚ୍ୟାନେଲ ତରଫରୁ ଯିଏ ଆସିବେ, ଆପଣ ଯଦି ସୁପର ଓଡ଼ିଶା କାର କହିକି ଆସୁଛନ୍ତି, ତାଙ୍କ ସ୍ପେଶାଲ ଗିଫ୍ଟ ଗୋଟେ ଆମ ପାଇଁ ରହିବ।
ସ୍ପେଶାଲ ଗିଫ୍ଟ ଆପଣଙ୍କ ପାଇଁ ରହିବ। ନିହାତି ଭାବରେ ଆପଣମାନେ ଭିଜିଟ୍ କଲେ ସୁପର ଓଡ଼ିଶା ଚ୍ୟାନେଲ୍ ନା ନିଅନ୍ତୁ, ଯେଉଁଥିରେ ଆପଣମାନେ ହିଁ ପ୍ରଫିଟେବୁଲ୍ ହେଇପାରିବେ। ତ ସେଥିପର୍ଯ୍ୟନ୍ତ ଆମେ ରହିଲୁ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ପ୍ରାଇସିଂ କେମିତି ଲାଗିଲା ତା ବି କମେଣ୍ଟ କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ। ଆଶିଷ ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।